ଝାନ୍ସୀ ରାଣୀ ମୋତେ ସଦାବେଳେ ଚିଲେଇ ଚିଲେଇ କହି ଆସୁଥିଲେ କି ଆପଣ ଲୋପା ଆଣ୍ଟିଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି ବୋଲି, ଆପଣ ତାଙ୍କ ବାପା ମାଙ୍କୁ ଜୀବନରୁ ମାରି ଦେଇଛନ୍ତି। ମୁଁ ତାଙ୍କ କଥାକୁ ବିଶ୍ୱାସ କଲିନି। କାହିଁକି ବିଶ୍ୱାସ କଲିନି ଜାଣିଛନ୍ତି? ମୁଁ ଆପଣଙ୍କୁ ଆସି ଯେତେବେଳେ ପଚାରିଲି, ଜେଜେ ଠାକୁର ଆପଣ ଏମିତି କରିଛନ୍ତି, ଆପଣ ମୋତେ ମନା କରିଥିଲେ କି ନାଇଁ ଶିବା, ମୁଁ ଏମିତି କିଛି ବି କରିନି। ଆପଣଙ୍କ କଥାକୁ ବିଶ୍ୱାସ କରି ତାଙ୍କ କଥାକୁ ମୁଁ ଅବିଶ୍ୱାସ କରିଥିଲି ଜେଜେ ଠାକୁର। ସେ ମୋତେ ଆଜି ବି ଆପଣଙ୍କ ବିରୁଦ୍ଧରେ ମତଉଥିଲେ। ମୁଁ ଆପଣଙ୍କୁ ସଠିକ ପ୍ରମାଣିତ କରିବା ପାଇଁ ଆପଣ ଦେଇଥିବା କ୍ଷୀର ଗ୍ଲାସକୁ ମୁଁ ପିଇ ଦେଇଛି ଜେଜେ ଠାକୁର। ଆପଣ ଜାଣିଛନ୍ତି ଜେଜେ ଠାକୁର, ଆପଣ ଯୋଉ ଝାନ୍ସୀ ରାଣୀକୁ ବିଷ ଦେଇକି ମାରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ବଢୁଛି।
ହେ ଭଗବାନ, ପୂଜା ପ୍ରେଗନେଣ୍ଟ ଅଛି ବୋଲି ଜମିଦାର ବାବୁ ଯେତେବେଳେ ଜାଣିସାରିଲେଣି, ମୋର ତ ସବୁ ପ୍ଲାନ୍ ତାହେଲେ ଗଲା। ନାଇଁ, ଜମା ବି ନୁହଁ, ମୋତେ କିଛି ଶୀଘ୍ର ଚିନ୍ତା କରିବାକୁ ପଡ଼ିବ।
ତୁ କ'ଣ କହୁଛୁ ଶିବା? ନୂଆବୋହୂ ପ୍ରେଗନେଣ୍ଟ ଅଛି, ତା ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ବଢୁଛି?
ଆଜ୍ଞା ଜେଜେ ଠାକୁର, ଝାନ୍ସୀ ରାଣୀଙ୍କ ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ବଢୁଛି। ଜେଜେ ଠାକୁର, ମୁଁ ତ ଆଉ ବଞ୍ଚିବିନି। ମୁଁ ତ ମରିଯିବି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ମୋତେ ଆପଣ ଯେତିକି ଭଲ ପାଉଛନ୍ତି, ମୋ ଝାନ୍ସୀ ରାଣୀଙ୍କୁ ଆପଣ ତାଠାରୁ ବି ଅଧିକ ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ଜେଜେ ଠାକୁର, ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହନ୍ତୁ, ଆପଣ ମୋ ଛୁଆକୁ ଅନାଥ କରିବେନି।
ଶିବା, ଏ ଶିବା, ଶିବ, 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 ତୋର କିଛି ହବନି ଶିବ, ଶିବ, ମୁଁ ତୋର କିଛି ହବାକୁ ଦେବିନି ରେ, ମୁଁ ତୋର କିଛି ହବାକୁ ଦେବିନି।
ବାବା, ଉଠ ବାବା। ଡେଭିଲ, ତମର କିଛି ବି ହବନି। ଡକ୍ଟର, ଦେଖନ୍ତୁ, ଦେଖନ୍ତୁ ଡେଭିଲ କେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଛନ୍ତି। ପ୍ଲିଜ ତାଙ୍କୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ମୋ ହଜବେଣ୍ଡକୁ ବଞ୍ଚାନ୍ତୁ ଡକ୍ଟର।
ଶିବା।
ଏବେ ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ। Patient is out of danger now.
Doctor, thank you so much. ମୁଁ ଆପଣଙ୍କ ଋଣ ସାରା ଜୀବନ ଶୁଝି ପାରିବିନି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ଶେଷରେ ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ପୂଜା ପ୍ରେଗନେଣ୍ଟ ଅଛି ଜମିଦାର ବାବୁ ଜାଣିଦେଲେ, ଆଉ ସେ କେବେ ବି ପୂଜାକୁ ଏ ଘରୁ ବାହାରି ଯିବାକୁ ଦେବେନି। ଆଉ ତାପରେ ସେ ଯଦି ଜାଣିବେ ପୂଜା ପ୍ରେଗନେଣ୍ଟ ଥିବା କଥା ମୁଁ ଜାଣିଛି, ଆଉ ତାପରେ ତାକୁ ବିଷ ଦେବା ପାଇଁ ମୁଁ ହିଁ ତାଙ୍କୁ ଆଇଡ଼ିଆ ଦେଇଛି, ସରିଲା, ମୋତେ ହିଁ ଜୀବନରୁ ମାରିଦେବେ।
ମମ୍, ମୋ କଥା ଶୁଣ। ବାବା ଏସବୁ ଜାଣିବା ଆଗରୁ ନା ଚାଲ ଆମେ ଏ ଘର ଛାଡ଼ିକି ପଳେଇବା, କାହିଁକି ନା ମୋତେ ଜଳ ଜଳ ହେଇକି ଦେଖାଯାଉଛି। ମୁଁ ଆଉ କେବେ ବି ଶିବକୁ ବାହା ହେଇପାରିବିନି କି ତମେ ଯୋଉ ସ୍ୱପ୍ନ ଦେଖିଛ ମୁଁ ଏ ଘରର ନୂଆବୋହୂ ହେବି, ସେ ସ୍ୱପ୍ନ ବି ତମର କେବେ ପୁରା ହବନି। ତେଣୁ ବେଟର ହବ ଆମକୁ ବାବା ଜୀବନରୁ ମାରିଦେବା ଆଗରୁ ଆମେ ନିଜ ଜୀବନକୁ ଧରିକି ଏ ଘରୁ ପଳେଇବା। ମୁଁ ଲଗେଜ ପ୍ୟାକ୍ କରୁଛି, ତମେ ଜଲ୍ଦି ଜଲ୍ଦି ରେଡି ହୁଅ, ହେଲା? ମମ୍, ତମେ ଏମିତି ଛିଡ଼ା ହେଇଛ କ'ଣ ପାଇଁ? ଜଲ୍ଦି ଯାଅ ଓ ପ୍ୟାକ୍ କର, କାହିଁକି ନା ସକାଳ ହବ ମାତ୍ରେ ଆମକୁ କେମିତି ବି କରିକି ଏଠୁ ଖସିବାର ଅଛି, ବୁଝିଲ?
କ'ଣ ଚାଲିଛି ତୋର ଏଇଟା? ଏସବୁ କିଛି ଦରକାର ନାହିଁ। ମୁଁ ଏତେ ସବୁ କଲି ଏଠୁ ଖସିଯିବାକୁ ନୁହଁ ଆସୁ।
ତାମାନେ ତମେ କ'ଣ ଚାହୁଁଛ ମା? ବାବା ଆମକୁ ଜାଣି ଶୁଣିକି ଗୋଳି ମାରନ୍ତୁ ଆଉ ସେଥିପାଇଁ ଆମେ ଏ ଘରେ ପଡ଼ିକି ରହିବା? ହେଁ?
ନାଇଁ ଆସୁ, ନାଇଁ। ଏତେ ସହଜରେ ଆମେ ମରିବାନି କି ଏତେ ସହଜରେ ତାକୁ ବଞ୍ଚିବାକୁ ବି ଦେବାନି।
ତାହେଲେ ତମେ ପୁଣି କ'ଣ କରିବ?
ଆଉ ଏବେ ସମୟ ଆସିଯାଇଛି ମୋ ଶେଷ ଚାଲ ଚଲେଇବାର।
ଶେଷ ଚାଲ?
ଆଉ ସିଏ ବ୍ରହ୍ମାସ୍ତ୍ର।
ଜେଜେ ଠାକୁର, ମୋ ନାଁରେ ଯାହା ବି ସମ୍ପତ୍ତି ବାଡ଼ି ଥିଲା ମୁଁ ସବୁ ଆପଣଙ୍କ ନାଁରେ କରିଦେଇଛି, ନିଅନ୍ତୁ। ଆଜି ମୁଁ, ଝାନ୍ସୀ ରାଣୀ ଆଉ ଆମ ପରିବାର ପ୍ରତ୍ୟେକଟି ସଦସ୍ୟ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛୁ। ଏ ସମ୍ପତ୍ତି ବାଡ଼ି ସବୁ ଆପଣଙ୍କର ଜେଜେ ଠାକୁର। ଆଉ ଝାନ୍ସୀ ରାଣୀଙ୍କ କହିବା ଅନୁସାରେ, ଝାନ୍ସୀ ରାଣୀଙ୍କ ଇଚ୍ଛା ଅନୁସାରେ ଏ ସମ୍ପତ୍ତିରୁ କାଣିଚିଏ ବି ଆମେ ନେବୁନୁ।
ନୂଆବୋହୂ, ମୁଁ ଯାହା କିଛି ବି କରିଛି ମୁଁ କ୍ଷମାର ଯୋଗ୍ୟ ନୁହଁ। ଲୋପା, ତୁ ଠିକ୍ କହୁଥିଲୁ। ସାତକୀ ଆଉ ରାଧିକାଙ୍କ ପାଖରେ ମୁଁ ଅପରାଧୀ। ମୁଁ ତୋତେ ବହୁତ ଧନ୍ୟବାଦ ଦଉଛି ଲୋପା। ତୁ ବହୁତ କଷ୍ଟ କରି ପୂଜା ଆଉ ଅର୍ଜୁକୁ ପାଳିକି ମଣିଷ କରିଛୁ। ସେ ଦି ଜଣଙ୍କୁ ବହୁତ ଭଲ ସଂସ୍କାର ବି ଦେଇଛୁ। ଆଉ ମୁଁ ତତେ ତା ବଦଳରେ ଅନେକ ଥର ମାରିଦେବାକୁ ଚେଷ୍ଟା କରିଛି। ତୁ ମତେ କ୍ଷମା କରିଦେ ଲୋପା, ତୁ ମତେ କ୍ଷମା କରିଦେ।
ସତ କହିବାକୁ ଗଲେ ଧନ ସମ୍ପତ୍ତି ଆଉ କ୍ଷମତାର ଲୋଭ ମତେ ଅନ୍ଧ କରିଦେଇଥିଲା। ସେଇ ଲୋଭରେ ମୁଁ ଅନେକ ପାପ କରିଛି। ଆରେ, ଠିକ କ'ଣ ଭୁଲ କ'ଣ ସେ ଫରକ ମୁଁ ପାରିପାରିନି। ଖାଲି ସେତିକି ନୁହେଁ, ପାୱାର ଆଉ ପ୍ରପର୍ଟି ପାଇଁ ମୁଁ ମୋ ନିଜ ପରିବାର ସହ ବି ଅମଣିଷ ଭଳି ବ୍ୟବହାର କରିଛି। କ୍ଷମତା ଆଉ ସମ୍ପତ୍ତିର ମୋହ ମୋତେ ମଣିଷରୁ ଯେମିତି ରାକ୍ଷସ ବନେଇ ଦେଇଥିଲା। କିନ୍ତୁ ଆଜି ଯେତେବେଳେ ମୋ ଆଖି ଖୋଲିଲା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା ଲୋପା। ପରିବାର ଆଉ ପରିବାର ଲୋକଙ୍କ ସହିତ ସମ୍ପର୍କକୁ ମୁଁ କେବେ ବି ଗୁରୁତ୍ୱ ଦେଇନି ଲୋପା। ସେଇଥିପାଇଁ ଆଜି ମୋ ପରିବାର ଆଉ ପରିବାର ଲୋକେ ମୋତେ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। ଶିବା।
ଆଜ୍ଞା।
ନୂଆ ବୋହୂ ଠିକ କହୁଥିଲା। ସତରେ ଗୋଟେ ରାକ୍ଷସ ପାଲିଟି ଯାଇଥିଲି ମୁଁ। ମୁଁ ତମ ଦି ଜଣଙ୍କ ପ୍ରତି ଏତେ ଅନ୍ୟାୟ କରିଛି, ଏତେ ଅନ୍ୟାୟ କରିଛି ଯେ ମୁଁ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ତା ପାଇଁ ମୋତେ କେବେ ବି କ୍ଷମା ମିଳିବନି। ମୁଁ କ୍ଷମା ପାଇବାର ଯୋଗ୍ୟ ବି ନୁହଁ। ନୂଆ ବୋହୂ, ତତେ କ୍ଷମା ମାଗିବାକୁ ଆଉ ମୋର ମୁହଁ ନାହିଁ। ମୁଁ ସତରେ ତୋ ପାଖରେ ଗୋଟେ ବହୁତ ବଡ଼ ଅପରାଧୀ।
ମୁଁ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ଆପଣ ଶିବ ଆଉ ପୂଜା ସହିତ ଯାହା କିଛି ବି କରିଛନ୍ତି ସେଥିପାଇଁ ଆପଣ କ୍ଷମା ପାଇବାର ଯୋଗ୍ୟ ନୁହନ୍ତି।
ଯଦି ତମେମାନେ ସମସ୍ତେ ମୋ ପାଖରେ କେହି ନ ରହିବ, ତାହେଲେ ମୋର ଏସବୁ ସମ୍ପତ୍ତି ଆଉ କ'ଣ ହବ? ଏତେ ସବୁ ସମ୍ପତ୍ତିକି ନେଇ ମୁଁ କରିବି କ'ଣ? ମୋର ବି ଏ ସମ୍ପତ୍ତି ଦରକାର ନାହିଁ। ତମେମାନେ ସମସ୍ତେ ମୋତେ କ୍ଷମା କରିଦିଅ। ଶିବା, ନୂଆ ବୋହୂ, ତମେ ଦି ଜଣ ବି ମୋତେ କ୍ଷମା କରିଦିଅ।
ଆପଣଙ୍କୁ ତ ଲଜ୍ଜା ଲାଗିବା ଦରକାର। ଆପଣ କେବଳ ଶିବ ଆଉ ପୂଜାକୁ ହତ୍ୟା କରିବାକୁ ଚେଷ୍ଟା କରିନାହାନ୍ତି, ପୂଜା ପେଟରେ ବଢୁଥିବା ଆପଣଙ୍କ ଉତ୍ତରାଧିକାରୀକୁ ବି ମାରିବାକୁ ଚେଷ୍ଟା କରିଛନ୍ତି ଆପଣ। ପୂଜା ଯଦି ଆପଣଙ୍କୁ କ୍ଷମା କରିଦେବ, ତାହେଲେ ଆମେ ବି ଆପଣଙ୍କୁ କ୍ଷମା କରିଦେବୁ।
ମୁଁ ଆପଣଙ୍କୁ କ୍ଷମା କରିଦେଲି ଜେଜେ ଠାକୁର। ହଁ, ମୁଁ ଆପଣଙ୍କୁ କ୍ଷମା କରିଦେଲି। ଜଣକୁ ତା ପରିବାର ଲୋକ ଛାଡ଼ି ଚାଲିଯିବେ ଆଉ ସିଏ ଏତେ ବଡ଼ ଘରେ ଏକୁଟିଆ ରହିବ, ତା ପାଇଁ ୟାଠୁ ବଡ଼ ସଜା ଆଉ କ'ଣ ହେଇପାରେ? ମୁଁ ଆପଣଙ୍କୁ କ୍ଷମା କରିଦେଇଛି ଜେଜେ ଠାକୁର, କିନ୍ତୁ ଆମେମାନେ ମାନେ ଆପଣଙ୍କର ପୁରା ପରିବାର ଆପଣଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛୁ। ମୁଁ, ଡେଭିଲ୍ ଆଉ ଆପଣଙ୍କର ଉତ୍ତରାଧିକାରୀ ଆଉ ଏମାନେ ସମସ୍ତେ କେହି ବି ଆପଣଙ୍କ ସାଙ୍ଗରେ ରହିବେନି।
ହୁଏତ ମୁଁ ଏ ସଜା ପାଇବାକୁ ଯୋଗ୍ୟ ନୂଆ ବୋହୂ। ମୁଁ ସବୁବେଳେ ତୋ ସହିତ ଅନ୍ୟାୟ କରିଛି, ଅବିଚାର କରିଛି, ଛଳନା କରିଛି, ନାରୀକୁ ନିଜ ପାଦ ତଳର ଜୋତା ବୋଲି ଭାବିଛି, ନିଜ ଆଖିର ଇଶାରାରେ ମୁଁ ସମସ୍ତଙ୍କୁ ନଚେଇଛି। ତ ସଜା ମୋତେ ମିଳିବା ନିହାତି ଦରକାର ନା? ମୁଁ ଯେଉଁ ପାପ କରିଛି ସେଥିପାଇଁ ମୋର ମରିବାଟା ନିହାତି ଦରକାର।
ଆପଣଙ୍କୁ ଆପଣଙ୍କର ଜୀବନ ଦେଇ ପ୍ରାୟଶ୍ଚିତ କରିବା କିଛି ବି ଦରକାର ନାହିଁ ଜେଜେ ଠାକୁର।
ତ ଠିକ ଅଛି, ଏମିତି ପରିସ୍ଥିତିରେ ମୁଁ ବାକି ଜୀବନ ଗୋଟେ ତୀର୍ଥଯାତ୍ରାରେ ଚାଲିଯାଉଛି। ହୁଏତ ମୁଁ ଯେଉଁ କୁକର୍ମ ସବୁ କରିଛି, ଯେଉଁ ପାପ କରିଛି, ସେଥିରୁ ମୋତେ କିଛି ପରିମାଣରେ ମୁକ୍ତି ମିଳିଯିବ। ଯିବା ପୂର୍ବରୁ ମୁଁ ଚାହୁଁଛି ତମମାନେ ସମସ୍ତେ ମୋର ଗୋଟେ ଇଚ୍ଛା ପୂରଣ କରିଦିଅ। ଆଉ ସେ ଇଚ୍ଛା ହେଲା ତମମାନେ କେହି ଏ ଘର ଛାଡ଼ି ଯାଅନି। ମୁଁ ଚାହୁଁଛି ତମେମାନେ ସମସ୍ତେ ଏକାଠି ମିଶି ଏଇ ଘରେ ରୁହ। ଏ ଘର ଏବେ ତମ ଘର, ଏଥିରେ ମୋର ଆଉ କିଛି ଭୂମିକା ନାହିଁ। ଶିବା ଆଉ ତୁ ମୋର ପୁରା ସାମ୍ରାଜ୍ୟକୁ ଭୁଲ ବାଟରେ ନୁହେଁ ବରଂ ଠିକ ବାଟରେ ଚଲାଅ। ବାସ୍ ଏଇ ଗୋଟିଏ ଇଚ୍ଛା ମୋର। ମୁଁ ଆଉ ତମମାନଙ୍କୁ କିଛି ବି କହୁନି, କିଛି ବି ବାଧ୍ୟ କରୁନି।
କିନ୍ତୁ ଆମେ
ନାଇଁ ନୂଆ ବୋହୂ, ମନା କରନି। ମୁଁ ବଦଳିବାକୁ ଚାହୁଁଛି, ରାକ୍ଷସରୁ ମଣିଷ ହବାକୁ ଚାହୁଁଛି ମୁଁ। ସେଇଥିପାଇଁ ମୁଁ ଚାହୁଁଛି କେବଳ ତୁ ନୁହେଁ କି ଶିବା ନୁହେଁ, ପୁରା ପରିବାର ଏଥିପାଇଁ ମୋତେ ସାହାଯ୍ୟ କରରେ। ଏବେ ତମେମାନେ ମୋତେ ଯିବାକୁ ଅନୁମତି ଦିଅ, ଆଉ ସମସ୍ତେ ଖୁସିରେ ରୁହ। ଆଉ ଯଦି ତମେମାନେ କେବେ ହରିଦ୍ୱାର ଆସିବ, ମୁଁ ନିଶ୍ଚୟ ତମମାନଙ୍କୁ ଦେଖା କରିବି। ମୁଁ ଆସୁଛି ଶିବା, ମୁଁ ଆସୁଛି ନୂଆ ବୋଉ। ତମେମାନେ ଦି ଜଣ ସମସ୍ତଙ୍କର ଯତ୍ନ ନେବ।
ଏଠି ତ ବାବା ପୁରା ପଲଟି ଗଲାଣି, ଏବେ ଆମେ କ'ଣ କରିବା? ତମେ ପା କହୁଥିଲ ତମର ଶେଷ ଚାଲ ଚଲେଇବା ବାକି ଅଛି, କେତେବେଳେ ଚଲେଇବ? କ'ଣ ସବୁ କିଛି ସରିଲା ପରେ? ମୋର ତ ଶିବକୁ ବାହା ହେବାର ଯେଉଁ ସାତ ସ୍ୱପ୍ନ ଥିଲା ସେଇଟା ପୁରାପୁରି ବର୍ବାଦ ହେଇଗଲା।
ଚୁପ୍ କର ଆସ। ତୋ ବାବା ଯଦି ଏବେ ସନ୍ନ୍ୟାସୀ ହେଇକି ପଳେଇବେ, ଆମେ ରହିବା କୋଉଠି, ଖାଇବା କ'ଣ, ଟିକେ ସେଇ ବିଷୟରେ ଚିନ୍ତା କର। ଖାଲି ବାହାଘର ବାହାଘର, କ'ଣ ସିଚୁଏସନ୍ ଚାଲିଛି ଜଣାପଡ଼ୁନି ବୋଧେ ତୋତେ। ଶୁଣ, ମୁଁ ଏବେ ଯାହା କହୁଛି ସେଇଆ କର। ଜମିଦାର ବାବୁ, ତମେ ଯଦି ଏମିତି ଘର ଛାଡ଼ି ଚାଲିଯିବ ତାହେଲେ ଆମ ମା ଝିଅଙ୍କର ଅବସ୍ଥା କ'ଣ ହବ? ଆମେ କେମିତି ରହିବୁ?
ତମେ ଯୋଉ ପାପ କରିଛ ଜ୍ୟୋତିକା, ନୂଆ ବୋହୂ ପ୍ରେଗନେଣ୍ଟ ଥିବା ଜାଣି ମଧ୍ୟ ତା ପେଟରେ ଥିବା ଛୁଆ ମାନେ ମୋ ଉତ୍ତରାଧିକାରୀକୁ ମାରିବାକୁ ଚେଷ୍ଟା କରିଛ ତମେ। ସେ ପାପର କୌଣସି ପ୍ରାୟଶ୍ଚିତ ନାହିଁ ଜ୍ୟୋତିକା।
ତେଣୁ ତମେ କ'ଣ କରିବ କ'ଣ ନାହିଁ ସେ କଥାର ନିଷ୍ପତ୍ତି ଏବେ କେବଳ ନୂଆବୋହୂ ହିଁ ନେବ।
ଆମକୁ କ୍ଷମା କରିଦେ ପୂଜା, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ପୂଜା, ତୁ ଯାହା କହିବୁ ଆମେ ସେୟା କରିବୁ। ପ୍ଲିଜ୍ ଆମକୁ ଏ ଘରୁ ବାହାର କରିଦେନି।
ହଁ ପୂଜା, ତମେ ଯାହା ବି କହିବ ଆମେ ସେଇଆ କରିବୁ।
ଠିକ୍ ଅଛି, ମୁଁ କ୍ଷମା କରିଦେଲି, କିନ୍ତୁ ଭବିଷ୍ୟତରେ ଯଦି ଏମିତି କିଛି ବି ଭୁଲ କରିବା ପାଇଁ ଚେଷ୍ଟା ବି କର, ତାହେଲେ ମୁଁ ତମ ଦୁଇ ଜଣଙ୍କୁ ସିଧା ଜେଲକୁ ପଠାଇଦେବି।
ପୂଜା, ଆମେ କେବେ ବି ତୋତେ କମ୍ପ୍ଲେନ୍ ଦେବାକୁ ମୌକା ଦେବୁନି।
ଖୁସିରେ ରହ ନୂଆବୋହୂ, ତମମାନେ ସମସ୍ତେ ଖୁସିରେ ରୁହ। ଆଉ ମୋ ଉତ୍ତରାଧିକାରୀର ତମେ ସମସ୍ତେ ଭଲ ଭାବରେ ଯତ୍ନ ନେବ।